ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ହେଉଛି ଚେନ୍ନାଇର ସବୁଠାରୁ ବହୁତ ବଡ଼ ମନ୍ଦିର ଇସ୍କନ ଟେମ୍ପୁଲ ଅଛି, ସେଇ ଜାଗାକୁ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଗଲିଣି ଆମର ଇସ୍କନ ଟେମ୍ପୁଲ ପାଖରେ। ଆପଣମାନେ ଦେଖିପାରୁଥିବେ ଭିଡ଼ ଲୋକଙ୍କର କେତେ ଜାଗା ଉପରେ, ଆଉ ମନ୍ଦିରଟା ବାହାରୁ କେତେ ସୁନ୍ଦର, କେତେ ବଡ଼ ଦିଶୁଛି। ତ ଭିତରକୁ ଗଲେ ଆପଣମାନେ ଜାଣିପାରିବେ ମନ୍ଦିର କେତେ ବଡ଼, ମନ୍ଦିର ଭିତରେ କେଉଁ କେଉଁ ଠାକୁର ଅଛନ୍ତି, କେମିତି ପୂଜା ପାଉଛନ୍ତି, ସେଇ ସବୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆମର ଚେନ୍ନାଇର ଇସ୍କନ ଟେମ୍ପୁଲ। ଏଇଟା ହେଉଛି ମନ୍ଦିରର ସାଇଟ୍। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ବନା ହେଇଛି ଏଇଟା। ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳକୁ ତାର ସାମ୍ନା ଗେଟ୍ ଆପଣମାନେ ଦେଖିପାରୁଥିବେ। ତ ଭିଡ଼ ବହୁତ ଏଠି, ପ୍ରାୟ ସବୁଦିନ ଭିଡ଼ ବହୁତ ହୁଏ। ଆଜି ତ ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ କେତେ ଭିଡ଼ ଅଛି। ମନ୍ଦିର ଭିତରୁ ଟିକେ ଆମେ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ କି ସାମ୍ନାରେ ଆମକୁ ଗୋଟେ ଗାଈ ଆଉ ଗୋଟେ ବାଛୁରୀ ଦେଖିବାକୁ ମିଳୁଛି ଗୋଟେ ଗଛ ମୂଳରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଗାଈ ବାଛୁରୀଙ୍କ ଦୃଶ୍ୟ। ସେଠି ସମସ୍ତେ ଫଟୋ ବି ଉଠାଉଛନ୍ତି। ତ ଏବେ ଆଉ ଟିକେ ଆଗକୁ ଆସିଲା ବେଳକୁ ଏଠି ଆମର ମିଳୁଛି ତିଲକ, ଯେଉଁଟାକି ଆମେ ଚନ୍ଦନ ଲଗାଉ। ସେଠି ଷ୍ଟାଣ୍ଡ ମାଧ୍ୟମରେ ଅଛି, ଯେଉଁ ଆମର ଶ୍ରୀକୃଷ୍ଣ ଭଗବାନଙ୍କୁ ଯେମିତି ଲଗାଯାଏ ଚନ୍ଦନ, ସେମିତି ଲଗାଇବା ପାଇଁ ଷ୍ଟାଣ୍ଡ ଅଛି ସେଠି। ଆପଣମାନେ ଦେଖିପାରୁଥିବେ, ସେ ଷ୍ଟାଣ୍ଡ ମୁଁ ଲଗେଇଦେଲି ସମସ୍ତେ। ତାପରେ ଏବେ ମନ୍ଦିର ଭିତରକୁ ଆସିଲୁ। ପାହାଚ ପାହାଚ ହେଇଛି, ପାହାଚ ମାଧ୍ୟମରେ ତ ଲାଇନ୍ ବି ବହୁତ ଅଛି। ଲାଇନ୍ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଡ଼ୁଛି, ବହୁତ ଭିଡ଼ ଯେହେତୁ। ଆପଣମାନେ ଦେଖିପାରୁଥିବେ ଏଠି ଅଛନ୍ତି ଠାକୁର କେମିତି ଅଛନ୍ତି ହାତ ଟେକିକିନି, ଜୟ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ। ପ୍ରଭୁ କେମିତି ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ସାଇଡ଼୍ରେ ଠାକୁରମାନେ ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ବିନା ସ୍କିପ୍ କରିକି। ଦେଖିପାରୁଥିବେ ଏଠି ଭଗବାନ ଅଛନ୍ତି, ରାଧା କୃଷ୍ଣ, ଲଳିତା, ବିଶାଖା, ଚାରି ମୂର୍ତ୍ତି ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ସଜା ବି ମସ୍ତ ହେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ମନ୍ଦିରର ଏଇଟା ହେଉଛି ଠାକୁରଙ୍କ ସାମ୍ନା। କାହିଁକିନା ଆମେ ଆସିଲୁ କି ଏତେ ଭିଡ଼ ଥିଲା କି ହଠାତ୍ ଆମେ ପୁରା ଲାଇନ୍ରେ ଲାଗିଗଲୁ। ତ ମନ୍ଦିରର ଚତୁଃପାର୍ଶ୍ୱ ଚାରିଆଡ଼େ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗତର ନାଥ ଜଗନ୍ନାଥ ଆମର ଅଛନ୍ତି ଚେନ୍ନାଇରେ। ଆଉ ଦୁଇ ଜାଗାରେ ଅଛନ୍ତି। ଇସ୍କନ ଟେମ୍ପୁଲ ଅଛି ଆମ, ଏଇଟା ହେଉଛି ଶୋଳିଙ୍ଗନେଲୁରରେ ଅଛି। ଆଉ ଜଗନ୍ନାଥ ମନ୍ଦିର ଅଛି କାହ୍ନାତୁରରେ ଅଛି। ଆଉ ଗୋଟେ ଜଗନ୍ନାଥ ମନ୍ଦିର ଆମ ଇସ୍କନ ଟେମ୍ପୁଲ ଅଛି ଆଡ଼ିଆରରେ। ଆମ ଚେନ୍ନାଇରେ ତିନି ଜାଗାରେ ମୁଁ ଜାଣିଛି, ଆଉ ତିନି ଜାଗାକୁ ମୁଁ ବି ଯାଇଛି। ବହୁତ ବଢ଼ିଆ ଲାଗେ ଯେବେ ଆମେ ଇସ୍କନ ଟେମ୍ପୁଲ ଆସିଥାଉ, ବସିଥାଉ, ଶାନ୍ତି ତ ବହୁତ ଲାଗେ। ତ ମୁଁ ଆଜି ଆସିଛି, ବହୁତ ଭଲ ଲାଗୁଛି, ବହୁତ ହାପି ଫିଲ୍ ହେଉଛି, ବହୁତ ବଢ଼ିଆ ବି ଲାଗୁଛି। ମନ୍ଦିରକୁ ଆସି ମୁଁ ପହଞ୍ଚି ଯାଇଛି। ଠାକୁରଙ୍କ ଦର୍ଶନ ଏବେ ମୁଁ କରୁଛି, ଲାଇନ୍ରେ ଲାଗିଛି। ଠାକୁରଙ୍କ ପାଖକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରି ନାହିଁ, ସାଇଡ଼୍ରେ ଲାଇନ୍ରେ ଅଛି ବୋଲି ମୁଁ ଭିଡ଼ିଓଟିକୁ କରିଦେଇଛି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ କେତେ ସୁନ୍ଦର ହେଇଛି। ଆମେ ଭଗବାନଙ୍କ ଦର୍ଶନ କରିକି ଆସିଲା ପରେ ମାନେ ଭଗବାନଙ୍କ ଯେଉଁ କାନ୍ଥ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଏଗୁଡ଼ା ଦେଖିପାରୁଥିବେ, ଭଗବାନଙ୍କର କିଛି କିଛି ଲେଖାଯାଇଛି ଶ୍ରୀକୃଷ୍ଣଙ୍କ ବିଷୟରେ। ସେ ସବୁ ଏମିତି ପ୍ରିଣ୍ଟିଂ କରାହେଇକି ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଟୋଟାଲି ଏମିତି ଗୋଟେ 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 ସେଟ୍ କରାହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ବସିକି ଛିଡ଼ା ହେଇକି ପଢ଼ିଲେ ବି ବହୁତ ବଢ଼ିଆ ଲାଗେ। ତାପରେ ଏଠି ଗୋଟେ ପ୍ରିଣ୍ଟିଂ ଅଛି ଭଗବାନ ଶ୍ରୀକୃଷ୍ଣଙ୍କର, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇଟା ଭଗବାନଙ୍କ ଇଏରେ କିଛି ଲେଖା ହେଇଛି, କେଉଁମାନେ ଡୋନେଟ୍ କରିଛନ୍ତି କ'ଣ, ସେସବୁ ବିଷୟରେ ସବୁ ପ୍ଲେଟ୍ ଉପରେ ଲେଖାଯାଇଛି। ଆଉ ତ ଆପଣମାନେ ଦେଖିପାରୁଥିବେ ଏଇଟା ମନ୍ଦିର ଗୋଟେ ରାଉଣ୍ଡ ବୁଲି ସାରିବା ପରେ ଏଠି ସାଇଡ଼୍ରେ ଗୋଟେ ତୁଳସୀ ଗଛ ଏଠି ରଖିଛନ୍ତି। କେତେ ସୁନ୍ଦର, ସମସ୍ତେ ପୂଜା କରୁଛନ୍ତି, ଆସୁଛନ୍ତି, ଜୁହାର ହେଉଛନ୍ତି ଆଉ ଯାଉଛନ୍ତି। ତ ଏଠି ସେଠୁ ଆସିଲା ପରେ ଏଠି ବି ଆଉ ଯେଉଁ ତୁଳସୀ ଗଛ ଅଛି, ବହୁତ ଜାଗାରେ ଏଠି ତୁଳସୀ ଗଛ ଅଛି। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼। ଆଉ ଇଏ ମୋ ସିଷ୍ଟର ମୋ ସାଙ୍ଗରେ ଯାଇଥିଲେ। ତ ମନ୍ଦିର ସାମ୍ନା ପଟକୁ ଫେର ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ବସିକି ଲୋକମାନେ ବହୁତ ବସିକି ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ସବୁ କିଛି ଚାଲିଛି ଏ ଜାଗା ଉପରେ। ତ ଏସବୁକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ମୁଁ ଯିବି। ମନ୍ଦିର ଭିତରେ ଆଜ୍ଞା ଭଗବାନଙ୍କର ଗୀତା, ଭାଗବତ ସବୁ ମିଳୁଛି। ଆପଣମାନେ ଚାହିଁଲେ କିଣିକି ନେଇକି ଆସିପାରିବେ ଘରକୁ। ଭଗବାନଙ୍କ ଦର୍ଶନ ସରିଲା ପରେ ଆମେ ଏଠି ଆଉ ଅଛନ୍ତି ଜଣେ, ତାଙ୍କ ପାଖକୁ ଯିବା, ତାଙ୍କ ଦର୍ଶନ ଟିକେ କରିବା, ଯିଏକି ମନ୍ଦିର ନିର୍ମାଣ କରିଥିଲେ।
ତ ଯିବା ତାଙ୍କ ପାଖକୁ। ଏଠି ଦେଖନ୍ତୁ, ବହି ଫହି ସବୁ ବିକ୍ରି ହେଉଛି। ଭଗବାନଙ୍କ ଗୀତା, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଏସବୁ ବହିରେ ଲେଖା ଅଛି। ଆପଣମାନେ ଆଣିକି ପଢ଼ିଲେ ଭଗବାନଙ୍କ ବିଷୟରେ ଜାଣିପାରିବେ। ଶ୍ରୀ ରାଧାକୃଷ୍ଣ, ଜଗନ୍ନାଥ ସବୁ ଅଛି ଏଥିରେ। ତ ଏଠି ଭଗବାନଙ୍କୁ ଟିକେ ଜୁହାର ହେଇ ପଡ଼ିବା। ବାବାଙ୍କୁ ଜୁହାର ହେଇସାରିବା ପରେ କ'ଣ କରିବା ନା ବାହାରକୁ ବାହାରିବା। ବାହାରେ କ'ଣ କ'ଣ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଦେଖନ୍ତୁ, ମନ୍ଦିରର ବାହାରକୁ ଆମେ ବାହାରି ଆସିଲୁଣି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ମନ୍ଦିରର। ଆମେ ସାଇଡ଼୍ରେ ବାହାରି ଆସିଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ସେଟା ତ ମୁଁ ରାଇଟ୍ ସାଇଡ଼୍ରେ ଗଲାବେଳେ ମନ୍ଦିରର ଦେଖେଇଥିଲି ସାଇଡ଼୍। ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଆସିଲା ବେଳେ ମନ୍ଦିରର ସାଇଡ଼୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ମନ୍ଦିର। ତାପରେ ଏଠି ଅଛି ଆଉ ଗୋଟେ ଆମର ଭକ୍ତି ମଣ୍ଡପ। ସେ ଜାଗା ଉପରକୁ ମୁଁ ଆପଣମାନଙ୍କୁ ନେଇଯିବି ଏ ଭିଡ଼ିଓ ମାଧ୍ୟମରେ। ସେଠି ବି ଆପଣମାନେ ଦେଖିପାରୁଥିବେ, ଦେଖିବେ ସେ ଭକ୍ତି ମଣ୍ଡପ କେଉଁ ଜାଗାରେ ଅଛି।
ବାହାରକୁ ବାହାରି ଆସିଲୁ ବର୍ତ୍ତମାନ।
ତ ଏବେ ଦେଖିଲେ ଆପଣମାନେ, ମନ୍ଦିରରୁ ଆସିଲା ପରେ ଅନ୍ନ ପ୍ରସାଦ ଦିଆଯାଉଥିଲା। ଭଗବାନଙ୍କ ପ୍ରସାଦ କିଏ ବା ଛାଡ଼ିବା ପାଇଁ ଚାହିଁବ କହିଲେ? ତ ଭଗବାନଙ୍କ ପ୍ରସାଦ ଆଣିଲୁ, ସମସ୍ତେ ଟିକେ ଟିକେ ପ୍ରସାଦ ପାଇଦେଲୁ। ତାପରେ ମନ୍ଦିରର ଦୂରରୁ ମନ୍ଦିରର ଆକୃତି କେତେ ସୁନ୍ଦର ଦେଖାହେଉଛି ବୋଲି ସେଟା ବି ମୁଁ ଟିକେ କ୍ୟାପଚର୍ କରିଦେଲି ମୋ କ୍ୟାମେରାରେ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିଡ଼ ଆଉ ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ବୁଲେଇକି ସବୁ ଦେଖାଇ ଦେଉଛି, କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆଖପାଖରେ କିଏ କେଉଁଠି ଅଛନ୍ତି ଚେନ୍ନାଇରେ, ଇସ୍କନ ଟେମ୍ପୁଲ ଆସିକି ନିଶ୍ଚିତ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ହାପି ଫିଲ୍ ହୁଏ ଆଉ ବହୁତ ଖୁସି ଲାଗେ ଆସିଲେ ମନ୍ଦିରକୁ। ତ ଏଇଟା ହେଉଛି ଭକ୍ତି ମଣ୍ଡପ। ଏଇ ଜାଗା ଉପରେ ମଣ୍ଡପରେ ମାନେ ଯେଉଁ ପୂଜାପୂଜି ଯେଉଁଦିନ ରହେ, ବିଶେଷ ଦିନମାନଙ୍କରେ ଏଠି ସବୁ ନାଚ ଗୀତ ହୁଏ। ଏଇ ଜାଗା ଉପରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗୋଟେ ମଣ୍ଡପଟେ। ତ ଏଇଟା ହେଉଛି ମନ୍ଦିରର ସାମ୍ନା, ଯେଉଁଟାକି ସେ ଭକ୍ତି ମଣ୍ଡପର ସାମ୍ନା, ମନ୍ଦିରର ବି ସାମ୍ନା। ଏଠୁ ବୁଲିକି ସେପଟକୁ ମନ୍ଦିର ଦର୍ଶନ କରିବା ପାଇଁ ଯିଆ ହୁଏ, ଆଉ ଏପଟରେ ବାହାରିକି ବାହାରକୁ ଆସିବା ପାଇଁ ହୁଏ। ଆଉ ଏଇଟା ହେଉଛି ଭକ୍ତି ମଣ୍ଡପ। ତ ସାମ୍ନାରେ ଅଛନ୍ତି ଆମର ଗାଈ ଆଉ ବାଛୁରୀ। ସେଠି ଗୋଟେ ଗଛ ଅଛି, ଆପଣ ଦେଖିବେ, ଯେଉଁଟାକି କଦମ୍ବ ଗଛ ବୋଲି କୁହାଯାଉଥିଲା ଆଗରୁ। ଏବେ ଏଇଟା ପ୍ଲାଷ୍ଟିକରେ ବନାଯାଇଛି, ରିଏଲି ନୁହଁ। ତ ଏଠି ଡୋନେଟ୍ କରିବା ପାଇଁ ସବୁ ଅଛନ୍ତି। ଯିଏ ଯିଏ ଡୋନେଟ୍ କରିବା କଥା କଲେ ବି ଏଠି ଚଳେ। ତ ଆପଣ ଦେଖିଲେ ମନ୍ଦିରର ମଣ୍ଡପ ଦେଖିଲେ, ମନ୍ଦିର ଦେଖିଲେ, ଭଗବାନ ଦେଖିଲେ। ଏଇ ଜାଗା ଉପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାନେ ଏଇ ଯେଉଁ ଏଠି ଅଛି 108ଟା ମନ୍ତ୍ର ଅଛି। ଯିଏ ବି ଆସନ୍ତି ପ୍ରାୟତଃ ବସିକି ଠାକୁରଙ୍କୁ ଜୁହାର ହେଇକି ପଳେଇ ଯାଆନ୍ତି। 108 ଥର ଠାକୁରଙ୍କ ନାମ ଜପ କଲେ ବହୁତ ପୁଣ୍ୟ ଅର୍ଜନ ମିଳିଥାଏ। ତ ତେଣୁକରି ଏଠି ହେଉଛି 108ଟା ପଥର ଅଛି। ସେ ପଥର ଗୋଟେ ପଥର ଉପରେ ଚଢ଼ିକି ଥରେ ହରେ କୃଷ୍ଣ ହରେ ରାମ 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 ହରେ ହରେ, ଯେଉଁଟାକି ଆମର କହୁଯାଉ ଚାଣ୍ଟିଂ ମନ୍ତ୍ରଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ଥରେ ଥରେ କହିକି ଗୋଟେ ପଥରକୁ ଡେଇଁବ, ଆଉ ଥରେ କହିଲେ ଆଉ ଗୋଟେ ପଥରକୁ ଡେଇଁବ। ଏମିତି କରିକି 108 ଥର ଆମେ ପଥର ମାଧ୍ୟମରେ ଆମେ 108 ଥର ଠାକୁରଙ୍କ ନାମ ବି ଜପ କରିଥାଉ। ଆଉ ସେଥିପାଇଁ ଜାଗାଟି ଆମର ବହୁତ ପ୍ରସିଦ୍ଧ, ବହୁତ ବଢ଼ିଆ ବି ଲାଗେ। ତ ଆପଣମାନେ ଦେଖିପାରିଲେ। ଏବେ ମନ୍ଦିରର ଠାକୁର ଦର୍ଶନ କରିକି ଏବେ ଆମେ ବାହାରକୁ ବାହାରି ଆସିଲୁ। ବାହାରରୁ ମନ୍ଦିରଟା ଦେଖନ୍ତୁ କେତେ, ଆଉ ଟ୍ରାଫିକ୍ ବି କେତେ, ମାନେ ଗାଡ଼ି ପାର୍କିଂ ଏରିଆ କେତେ ଗାଡ଼ି ପାର୍କିଂ ଅଛି, ବହୁତ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓ। ଜୟ।